ମାଲିକ ଆଇଲାନି, ଦୌଡ଼।
ମାଲିକ।
ପୂର୍ବି, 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 ପୂର୍ବି।
କଣ ହେଲା?
ମାଲିକ ଆଇଛି।
କଣ କରିବା?
ଲୁଚ।
चार चराग तेरे बलन हमेशा, चार चराग तेरे बलन हमेशा, चार चराग तेरे बलन हमेशा, चार चराग।
ଭାଇ, ନମସ୍କାର। ମୁଁ ନାଳୁ।
ଶଳା ନାଳୁଆ।
ଆବେ, ତୁ ପାଇଖାନା ଭିତରକୁ, ପାଇଖାନା ଭିତରକୁ, ପାଇଖାନା ଭିତରକୁ। ହାଇ, ପାଇଖାନା ଭିତରକୁ ଚାଲ, ମାଲିକ ଦେଖିଦେବ ଶଳା। ଓହୋ ହୋ ହୋ ହୋ, ହଉ ବାବା, ହଉ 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 ହଉ। ଆରେ, ମୁଁ ଭାବିଲି ତମେ ସବୁ ବାଳୁଙ୍ଗା ଗୁଡାକ, ତମେ ତ ଅତି ସୁନ୍ଦର ପିଲା ଗୁଡାକ ମୁଁ ଦେଖୁଛି।
ଆସନ୍ତୁ ମଉସା, ଆପଣଙ୍କ ରୁମରେ ଛାଡ଼ିଦେବୁ।
ନା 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 ନା, ଆଗ ତମ ରୁମକୁ ଯିବା, ତମର ଅସୁବିଧା ସୁବିଧା ଟିକେ କଣ ବୁଝିବା, ତମମାନଙ୍କ ସହିତ ଟିକେ କଥାବାର୍ତ୍ତା ହବା, ତାପରେ ମୁଁ ମୋ ରୁମକୁ ଯିବିନି। ଆସ ଆସ। ବାବୁରେ, ଘରଟା କଣ ଧୂଆଁ ଧୂଆଁ ଗନ୍ଧଉଛି?
ଠାକୁରଙ୍କ ଘରଟା ତ ଆଜ୍ଞା, ଅଗରବତୀ ଦେଇଥିଲି।
ହୋ ହୋ ହୋ, ଠିକ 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 ଠିକ। ଆରେ ବାବୁ, ଏ ଘରଟି କଣ ଟୋଟାଲ ଧଳା? ସ୍କ୍ରିନ୍, ବେଡସିଟ୍ ସବୁ ଧଳା କଣ?
ମଉସା, ଧଳା ଶାନ୍ତିର ପ୍ରତୀକ ତ, ସେଇଥିପାଇଁ ଶାନ୍ତିରେ ରହିବା ପାଇଁ ଧଳା ଲାଗେ।
ହଁ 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 ହଁ, ପୁରା ଧାର୍ମିକ ଚିନ୍ତାଧାରା। Well done, well done. ଆସ ଆସ। ବାବୁରେ, ଘର ଟିକେ ଧ୍ୟାନ ନଉଥିବ। ପୁଅ ପାଇଁ ଘର କରିଥିଲି, ଆଉ ପୁଅ ତ ରହୁନି, ତମମାନଙ୍କୁ ସବୁ ଭଡା ଦେଇଛି। ଆଉ ଆରେ, ସେଠି କଣ ଠିଆ ହେଲ? ଆସ ଭିତରକୁ ଆସ, ଭିତରକୁ ଆସ। ଆରେ ପିଲା ଗୋଟେ, ସେଠି କଣ ଠିଆ ହେଲ? ଆସ, ଆଗକୁ ଆସ। ଆଗକୁ ଆସୁନା। ଆଚ୍ଛା, ତମ ନାଁ ଗାଁ ଠିକଣା ଟିକେ କହିଲନି ତ।
Myself Rafi Samal, father of Pratap Kumar Samal. I am from Angul. My pin code is 759100. Now I am staying in your home.
ଆଚ୍ଛା ଆଚ୍ଛା, ଆଉ ତମର?
ମୋ ନାଁ ହେଉଛି ଶୁଭମ ଜ୍ୟୋତି। ଆମ ଘର ହେଉଛି ଖୋର୍ଦ୍ଧା ଠେଙ୍ଗାଟ ସାମନ୍ତରାପୁର। ପିନ୍ ନମ୍ବର ହେଉଛି 852055। ଫୋନ୍ ନମ୍ବର ହେଉଛି 750147।
ଆଉ କଣ, ତମର କଣ କୁହ?
मेरा नाम शशांक शेखर गणेश सिंह है। मुझे लोग प्यार से गागा बुलाते। मेरा घर तापंग है और हमारा सदर थाना के अंदर जाता है जागा।
ହଁ, ଠିକ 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 ଠିକ। ଆରେ, ସରଳ ପିଲା ଭଳିଆ ଦେଖାଯାଉଛ। ଯା ହଉ ଯା ହଉ। କିନ୍ତୁ ବାବା, ମୁଁ ତମ ଭଳିଆ ସରଳ ନଥିଲି, କଞ୍ଚା ବାଳୁଙ୍ଗାଟେ ଥିଲି। ହଁ, ମୁଁ ବାପା ଯେତେବେଳେ ଆମକୁ ସ୍କୁଲ ନେଇ ଯାଉଥିଲେ, ମୁଁ ସ୍କୁଲରୁ ଲୁଚିକି କଣ୍ଟେଇ ବାରିରେ ପଶିଯାଉଥିଲି।
ଆବେ, ଇଏ କଣ ପିଇଛି?
ଓଲ୍ଡ ମଙ୍କ ପିଇ ଦେଇଛି, ତାପରେ ଭାଙ୍ଗ ଖାଇ ଦେଇଛି, କଞ୍ଚେଇ 2 ସଟ ମାରି ଦେଇଛି, ଆଉ ଫ୍ରିଜରେ ଥିଲା ରସଗୋଲା ଗୁଡା, ସେଥିରୁ ଦିଟା ଖାଇ ଦେଇଛି। ଆହା, ନିଶା ତ ସେଇଠି।
ତାପରେ ବାପା ମତେ ନେଇକି ମାମୁଁ ଘରେ ଛାଡ଼ିଦେଲେ। ସେଇଠୁ ତ ମୋ ଲାଇଫଟା ବଦଳିଗଲା। ଆଉ ମାମୁଁ ମୋର ହେଡମାଷ୍ଟର, ତାଙ୍କର ହାବ ଭାବରେ ମୋର ଟିକେ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ସେ ପାଠ ପଢ଼ା ବି ଭଲ ହେଲା। ପାଠ ପଢ଼ା ସରିଲା ପରେ ଭଲ ଚାକିରିଟେ ବି କଲି। ଚାକିରିଟା କରିକି ଘର ଯୋଡ଼େ କଲି, ପଟିଆରେ ଗୋଟେ ଆଉ ଏଇଠି ବି ଗୋଟେ। ଗୋଟେ ମୋର ଏଇଭଳିଆ ସରଳ ରେଖାରେ ଚାଲିଛି। ମୋର କିଛି ଏଥିରେ ହାତ ନେଇ, ସବୁ ସେ ଜଗାଙ୍କର ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ପୁରୀଟେ ଯିବି ଭାବୁଛି, ସବୁ କାମ ସରୁ।
ମଉସା, ଯିବା କଥାରୁ ମନେ ପଇଲା, ଆମେ ଟିକେ ଜୟଦେବ ଯିବୁ ତ, ଆପଣ ଟିକେ।
ହଁ, ଜୟଦ୍ୱାର ମୋର ବି ମନେ ପଡ଼ିଲା। ଆଉ ଜୟଦ୍ୱାର ସାଇଡରେ ମୋର 2 ଏକର ଜମି ଅଛି। ଭାବୁଛି ଆଜବେଷ୍ଟ ଘର 7-8 ବଖରା ପୁରା କରିଦିଅନ୍ତି ଆଉ ଭଡ଼ା ଲଗେଇ ଦିଅନ୍ତି ନା କଣ ମ? ଟିକେ ହବନି?
ହ୍ୟାଲୋ, କଣ ଆକ୍ସିଡେଣ୍ଟ? କୋଉଠି? ତମେ ଗୋଟେ କାମ କର, ତମେ ଏମ୍ସ ଟିକେ ଚାଲ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ। ମଉସା, ମୋର ଗୋଟେ ସାଙ୍ଗଟାର ଆକ୍ସିଡେଣ୍ଟ ହେଇଗଲା, ତା ଗୋଡଟା ପୁରା କଟି ଯାଇଛି, ଆଉ ଏମ୍ସ ଯିବାକୁ ପଡିବ। ଚାଲ ଚାଲ।
ଏମ୍ସ ଟି?
ଆଜ୍ଞା।
ଜମା କିଛି ଟେନସନ ନେଇନି। ଏମ୍ସ ମୋ ପୁତ୍ର ଆର୍ଥୋପେଡିକରେ ଅଛି। ଆଉ ଏଇଠି ଠିଆ ହଉନୁ, କାମ ହବ। ନବୀନ।
ମଉସା, ମଉସା, ଆମେ କୁଆଡେ ଯାଉନୁ। ଆମେ ଏଇଠି ଅରୁଆ ଡାଲମା ଟିକେ କରିଦବା, ଆମ୍ବୁଲରେ ଟିକେ କରିଦବା। କଣ କହୁଛୁ? ହଁ, ରେଡି ତ?
ଆରେ, ଖାଇବାରୁ ମନେ ପଡ଼ିଲା, ଖାଇବା ଟାଇମ୍ ହେଇଗଲାଣି ମୋର।
ଗ୍ୟାସ୍ ହେଇଯାଇଛି ମଉସା।
ଆରେ ପିଲେ, ଦିଟା ଖଣ୍ଡେ ଇନୋ ଦିଅ ମ। ଅରୁଆ ପ୍ରଭାବ ବୋଧେ, ଆଉ ପଚି ଯାଇଛି ବୋଧେ।